ଗତକାଲିର ଯେଉଁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଘୋଷଣା ପରେ ଯେଉଁ କୋହଳ କରାହେଇଛି, ବିଶେଷ କରି ପରିବହନ ନୀତିରେ କୋହଳ କରାହେଇଛି, ଯେ ଆଗରୁ ରେଡ଼୍ ଜୋନ୍ରେ ଗାଡ଼ି ଚାଲିପାରିବ ନାହିଁ, ଅରେଞ୍ଜ ଜୋନ୍ରେ ଚାଲିପାରିବ ନାହିଁ ବୋଲି ଯେଉଁ ନୀତି ଥିଲା, ତାକୁ କୋହଳ କରି ରେଡ଼୍ ଜୋନ୍, ଅରେଞ୍ଜ ଜୋନ୍ ସବୁ ଜୋନ୍ରେ ଗାଡ଼ି ଚାଲିପାରିବ। ତେଣୁ ଆମେ ଭାବୁଛୁ ଆଉ ରାଜ୍ୟ ଭିତରେ ଆମ ଗାଡ଼ି ଚଳାରେ କୌଣସି ଅସୁବିଧା ହେବ ନାହିଁ। ତା ସାଙ୍ଗରେ ଯେଉଁ ଅନ୍ୟ ଅଦର ଷ୍ଟେଟ୍ ସବୁ ଆମର ଯେଉଁ ଗାଡ଼ି ଫାଡ଼ି ଯାଉଛି, ଯିବାର ଆବଶ୍ୟକତା ମଧ୍ୟ ରହିଛି। କିଏ ସେ ପ୍ରବାସୀ ଶ୍ରମିକ ହେଉ, ସ୍କୁଲ ପିଲାମାନେ ହେଉ, ବିଭିନ୍ନ ଦୃଷ୍ଟିକୋଣରୁ ଯେଉଁ ଅଟକି ଯାଇଛନ୍ତି, ସେମାନେ ମଧ୍ୟ ଯିବା ଆସିବା ପାଇଁ ସୁବିଧା ପାଇଁ ଆମେ ଅଦର ଷ୍ଟେଟ୍ ସାଙ୍ଗରେ ମଧ୍ୟ ଆଲୋଚନା କରିକିରି ଗାଡ଼ି ଚଳପ୍ରଚଳ କିଭଳି ଭାବରେ ଖୁବ୍ ଶୀଘ୍ର ହେବ, ସେ ପ୍ରୋସେସ୍ ଆମେ ଆଜିଠୁ ଆରମ୍ଭ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ସେ କାମ ହେବ।
କେମିତି କ'ଣ ପ୍ରୋସେସ୍ ଦିଆହେଲାଣି, ଆରମ୍ଭ ହେଲାଣି?
ପ୍ରୋସେସ୍ ଆରମ୍ଭ ହେଉଛି, ଫାଇଲ୍ ପ୍ରୋସେସ୍ ହେଉଛି। ଫାଇଲ୍ ପ୍ରୋସେସ୍ ତ ହେବ ନା, ଯେଉଁ ଅନୁମୋଦନ ପାଇଁ ତ ଗୋଟେ ଫାଇଲ୍ ପ୍ରୋସେସ୍ ହେବ। ଫାଇଲ୍ ପ୍ରୋସେସ୍ ଆଜି ଆରମ୍ଭ ହେଉଛି।
ଏବେ ରାଜ୍ୟ ରାଜ୍ୟ ଭିତରେ ଯେଉଁ ବସ୍ ଚଢ଼ିବା ପାଇଁ ଅନୁମତି?
ଦୁଇ ଜଣ ଯାକ, ରାଜ୍ୟ ରାଜ୍ୟ ଭିତରେ ମଧ୍ୟ, ଆମର ଆମ ରାଜ୍ୟ ଭିତରେ ମଧ୍ୟ, ଦୁଇଟା ଯାକ ପ୍ରୋସେସ୍ ଆରମ୍ଭ ହେଉଛି।
କିନ୍ତୁ ବସ୍ ସଂଘ ତ କହିବା କଥା ଯେ ତାଙ୍କର ଚଲେଇଲେ ଲସ୍ ହେଉଛି ବୋଲି।
କିଏ କ'ଣ କହିବେ, କିଏ କ'ଣ କହିବେ ନା, ଆମେ ଅନୁମୋଦନ ପରେ ଆମେ ସେମାନେ କ'ଣ ତାଙ୍କ ନିଷ୍ପତ୍ତି ନେବେ, ଆମେ ଦରକାର ଆବଶ୍ୟକ ପଡ଼ିଲେ ସେମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବୁ।
ମୋଡିଫିକେସନ ହେବ ନା ସେ 50% ଯାତ୍ରୀଙ୍କୁ ନେଇକି ଯିବା ବ୍ୟବସ୍ଥା?
ନାଇଁ, ବର୍ତ୍ତମାନ ତ ସେ 50% ଭିତରେ ହିଁ ଅଛି, 15% ଭିତରେ ହିଁ ଅଛି। ସେଥିପାଇଁ ତ ଅର୍ଡ଼ର ଆଦେଶନାମା ତ ବାହାରି ସାରିଛି ସରକାରଙ୍କ ପକ୍ଷରୁ। ତେଣୁ ଦେଖାଯାଉ, ଆମେ ଯେତେ ଶୀଘ୍ର ହେବ ଆମେ। ହଁ, ପୁନର୍ବିଚାର ତ ନାହିଁ, ବିଚାର ତ ଅଛି, ସେ 50% ଭିତରେ ହିଁ ଅଛି। ତାକୁ ଆମେ କେତେ ଦୂର କିଭଳି ଭାବରେ କରାଯାଇପାରିବ ସେଥିପାଇଁ ଚେଷ୍ଟା କରୁଛୁ। ଆବଶ୍ୟକତା ନିହାତି ଦରକାର ଅଛି, ତେଣୁ ଆମେ ସେମାନଙ୍କ ସାଙ୍ଗରେ ମଧ୍ୟ ଆବଶ୍ୟକ ହେଲେ କଥା ହେବୁ।
ସାର୍, ଆଉ ଗୋଟେ କଥା, ଯେଉଁ ବାତ୍ୟା ଆସିବ, ବର୍ତ୍ତମାନ ପୁରା ହାଇ ଆଲର୍ଟ ଚାରିଆଡ଼େ ହେଇଗଲାଣି, ଓଡ଼ିଶାରେ ବାତ୍ୟାର ପ୍ରଭାବ ପଡ଼ିବ। ଆପଣଙ୍କ ଡିପାର୍ଟମେଣ୍ଟ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ବିଭାଗଟି, ଗାଡ଼ି ଫାଡ଼ି କେମିତି କ'ଣ ବ୍ୟବସ୍ଥା କରାଯାଇଛି ଲୋକମାନେ?
ଯାହା ହେଲେ ମଧ୍ୟ ପରିବହନ ବିଭାଗର ଆବଶ୍ୟକତା ରହେ। ଗାଡ଼ି ଘୋଡ଼ା ନହେଲେ ତ କିଛି ହେବ ନାହିଁ। ସେ ସିଫ୍ଟିଂ ହେଉ, ମୁଭିଂ ହେଉ, ଯାହା କଲେ ମଧ୍ୟ ପରିବହନ ବିଭାଗର ଆବଶ୍ୟକତା ରହିଛି। ପରିବହନ ବିଭାଗ ସବୁବେଳେ ସେଥିପାଇଁ ସଜାଗ। ଅଲରେଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଆଜି ଆମର ସଚିବମାନେ ସବୁ ଗଲେଣି ସେପଟେ ବାଲେଶ୍ୱର, ଭଦ୍ରକ, ଯେଉଁଟା ବେଶୀ ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ ମାନଙ୍କୁ, ସେ ଅଲରେଡ଼ି ବାହାରି ସାରିଲେଣି। ତେଣୁ ସେ ଅସୁବିଧା ହେବ ନାହିଁ। ସେ ଯେମିତି ଗାଡ଼ି ଘୋଡ଼ା ଆବଶ୍ୟକତା ହେବ, ଆମର ଯୋଗାଇ ଦିଆହେଉଛି, ଯୋଗାଇ ଦିଆଯିବ।